ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel SB Creation. ଆସନ୍ତୁ ଆମେ ଆଜି ଜାଣିବା କେଉଁଠି ବ୍ୟାୟାମ କରିବା ଉଚିତ, କେଉଁମାନେ ବ୍ୟାୟାମ କରିବେ ନାହିଁ ଓ ବ୍ୟାୟାମ କରିବା ଦ୍ୱାରା କି ଉପକାର ମିଳିଥାଏ। ପ୍ରଥମେ ହେଉଛି କେଉଁଠି ବ୍ୟାୟାମ କରିବା ଉଚିତ। ପ୍ରତିଦିନ ଲୋକମାନେ ଅଳ୍ପ ସମୟ ବ୍ୟାୟାମ କରିବା ଉଚିତ। ଖୋଲା ଜାଗାରେ ବ୍ୟାୟାମ କରିବା ଉଚିତ, କାରଣ ସେଠାରେ ବାୟୁ ପରିଷ୍କୃତ ଥାଏ ଓ ତାହା ଦେହର ଫୁସଫୁସ ଦେଇ ଯାଇ ରକ୍ତ ପରିଷ୍କାର କରେ। ବ୍ୟାୟାମ କଲାବେଳେ ହସିବା ବା କାଶିବା ନିଷେଧ ଅଟେ। ବ୍ୟାୟାମ କରିବା ଦ୍ୱାରା ଦେହରୁ ଅଧିକ ପରିମାଣର ଦୂଷିତ ଓ ଅପରିଷ୍କୃତ ପଦାର୍ଥ ଝାଳରେ ବାହାରିଯାଏ। ଦ୍ୱିତୀୟରେ, କେଉଁମାନେ ବ୍ୟାୟାମ କରିବା ଉଚିତ ନୁହେଁ? ଶିଶୁ, ବୃଦ୍ଧ, କାଶ ରୋଗୀ, ଶ୍ୱାସ ରୋଗୀ, ଯକ୍ଷ୍ମା ରୋଗୀ, ରକ୍ତପିତ୍ତ ରୋଗୀମାନେ ବ୍ୟାୟାମ କରିବେ ନାହିଁ। ଆହାର ପରେ ବ୍ୟାୟାମ କରିବା ଉଚିତ ନୁହେଁ। ତୃତୀୟରେ, ବ୍ୟାୟାମ କରିବା ଦ୍ୱାରା କି ଉପକାର ମିଳିଥାଏ? ବ୍ୟାୟାମ କଲେ ମଣିଷ ଅସାଧ୍ୟ ସାଧନ କରିପାରେ। ମନ ସଦାସର୍ବଦା ପ୍ରସନ୍ନ ରହେ। ମଳିନତା ଦୂର ହୁଏ। ମସ୍ତିଷ୍କ ସ୍ଥିର, ଶାନ୍ତ, ବିଚାରବନ୍ତ ହୁଏ। ଶାରୀରିକ ସନ୍ତୁଳନ ବଜାୟ ରହେ। ଆତ୍ମିକ ଶାନ୍ତି ମିଳେ। ପାଚନ ଶକ୍ତି ତେଜିୟାନ ହୁଏ। ଶରୀରର କ୍ଳାନ୍ତି ଚମକେ। ଶରୀର ନିରୋଗ ରହେ। ଆଭ୍ୟନ୍ତରୀଣ ଶକ୍ତି ଓ ରୋଗ ପ୍ରତିରୋଧକ ଶକ୍ତି ଅକ୍ଷୁଣ୍ଣ ରହେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।